ଆପଣଙ୍କର ଯଦି ବଜେଟ୍ 200-250 ଟଙ୍କାରେ ଗୋଟେ ବେଷ୍ଟ ଇୟରଫୋନ୍ କିଣିବା ପାଇଁ, ଯାହାକି ଆପଣ PUBG ଖେଳିପାରିବେ, ପ୍ଲସ୍ ଭଲ ହାଇ କ୍ୱାଲିଟିର HD music ମଧ୍ୟ ଶୁଣିପାରିବେ, ତ ଆପଣଙ୍କୁ ଏ ଇୟରଫୋନ୍ କିଣିବା ନିହାତି ଦରକାର। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି, ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ହେବ। କାରଣ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି ଇଣ୍ଟେକ୍ସର ଥଣ୍ଡର 104 ବିଷୟରେ, ଯାହାକି ଆପଣଙ୍କର ପାଖାପାଖି ସେଇ 230 ଟଙ୍କା ପଡ଼ିଯିବ, ଆଉ ଯାହାକି ଆପଣଙ୍କ ମଧ୍ୟରେ ବହୁତ ସାରା ନୂଆ ନୂଆ ଫିଚର୍, ମାନେ ଯାହାକି ଭଲ ଇୟରଫୋନ୍ରେ ରହିବା ଦରକାର। ତ ମୁଁ ଏ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଡିଟେଲ୍ସ ଜାଣିପାରିବେ। ମୁଁ ବଳ ସବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଶା ଗ୍ୟାଜେଟ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଭାଇ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଆଜି ଯେଉଁ ମୁଁ କହିବି, ଇଏ ମୁଁ ଅଫଲାଇନ୍ କିଣିଛି, ଆପଣ ଏହାକୁ ଆମାଜନ୍, ଫ୍ଲିପକାର୍ଟରୁ ମଧ୍ୟ କିଣିପାରିବେ। ମୁଁ ଆମାଜନ୍ରୁ ଦେଖିଥିଲି, ସେମ୍ ପ୍ରାଇସ୍ 230 ପ୍ରାଇସ୍ ରହିଛି, ଯାହାକି ମୁଁ ଏବେ ଅଫଲାଇନ୍ରୁ ଯାହା ଯେଉଁ ପ୍ରାଇସ୍ରେ କିଣିଛି, ଆପଣଙ୍କୁ ଅନଲାଇନ୍ ମଧ୍ୟ ସେଇ ପ୍ରାଇସ୍ ମିଳିଯିବ। ତ ମୁଁ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ ଆମାଜନ୍ ଏ ପ୍ରଡ଼କ୍ଟ ବିଷୟରେ, ଇଣ୍ଟେକ୍ସର ଥଣ୍ଡର 104। ତ ଚାଲନ୍ତୁ ଜଲ୍ଦି ବକ୍ସକୁ ଅନବକ୍ସିଂ କରିବା, କ'ଣ ରହିଛି ସ୍ପେସିଫିକେସନ୍, ଟେକ୍ନିକାଲ୍ ସ୍ପେସିଫିକେସନ୍ ସବୁକିଛି ଜାଣିବା ୟୁଟ୍ୟୁବରେ। ତ ଏଥିରେ ଆପଣ PUBG ବି ଖେଳିପାରିବେ, ବହୁତ ବଢ଼ିଆ। ମାନେ ମୁଁ ଏହାକୁ ଅଲରେଡ଼ି ଏବେ 5-7 ଦିନ ହେଲା ୟୁଜ୍ କରିଛି, ତ ବହୁତ ବଢ଼ିଆ ଆଉଟପୁଟ୍ ଅଛି, ସାଉଣ୍ଡ ୱାୟାର କ୍ୱାଲିଟି ରହିଛି ବହୁତ ବଢ଼ିଆ, ପତଳା କିନ୍ତୁ କ୍ୱାଲିଟି ଯେଉଁ ରହିଛି ବହୁତ ବଢ଼ିଆ। ତ ଚାଲନ୍ତୁ ଦେଖିବା ବକ୍ସରେ କ'ଣ ରହିଛି। ଆପଣ ଯଦି ଫ୍ରଣ୍ଟ ସାଇଡ଼୍ ଦେଖିବେ, ଉପରେ ଇଣ୍ଟେକ୍ସ ଲେଖାହେଇଛି, ତଳେ ମଧ୍ୟ ଥଣ୍ଡର 104, ଯାହାକି ଏହାର ମଡ଼େଲ୍ ହେଉଛି। ତ ତଳେ ଲେଖାହେଇଛି "Incredible sound experience on universal stereo earphone"। ତ ଲେଫ୍ଟ ସାଇଡ଼୍ ଆପଣ ଯଦି ଦେଖିବେ, ଇଣ୍ଟେକ୍ସ ଲେଖାହେଇଛି, ମଡ଼େଲ୍ ଲେଖାହେଇଛି ଥଣ୍ଡର 104। ଆଉ ତଳେ ଯଦି ଦେଖିବେ, ଜେନୁଇନ୍ ମୋବାଇଲ୍ ଆକ୍ସେସରିଜ୍। ତ ଇଏ ଇଣ୍ଟେକ୍ସର ଓରିଜିନାଲ୍ ପ୍ରଡ଼କ୍ଟ। ଆଉ ଆପଣ ଯଦି ରାଇଟ୍ ସାଇଡ଼୍ ଦେଖିବେ, ତ ଉପରେ ଇଣ୍ଟେକ୍ସ ଲେଖାହେଇଛି, ଆଉ ତଳେ ମଧ୍ୟ extra bass with stylish design। ତ ଡିଜାଇନ୍ ବି ଦେଖିବେ ଆପଣ, ବହୁତ ଭଲ ଲାଗୁଛି। ଆଉ ପାୱାରଫୁଲ୍ 10 mm ଡ୍ରାଇଭର, ଯାହାକି ମାନେ ଆପଣଙ୍କୁ 10 mm ଯେଉଁ ଡ୍ରାଇଭର ମିଳୁଛି, ଡାଇନାମିକ୍ ଡ୍ରାଇଭର, ବହୁତ ବଢ଼ିଆ ଆଉଟପୁଟ୍ ଦେଉଛି। ଆପଣ ଗୀତ ଶୁଣିଲା ବେଳେ, PUBG ଖେଳିଲା ବେଳେ, ଯାହା ବି ଆପଣ ମ୍ୟୁଜିକ୍ ଶୁଣିବେ, ତ ବହୁତ ଆପଣ ଭଲ ଆଉଟପୁଟ୍, ମାନେ ବହୁତ ବେସ୍ ମଧ୍ୟ ୟାର ରହୁଛି। ତ କ୍ରିଷ୍ଟାଲ୍ କ୍ଲିୟର୍ ସାଉଣ୍ଡ ମଧ୍ୟ ଆପଣ ଏଥିରେ ତଳେ ଦେଖିପାରୁଥିବେ। ଆପଣ ଯଦି ବ୍ୟାକ୍ ସାଇଡ଼୍ ଦେଖିବେ, ତ ଇଣ୍ଟେକ୍ସ ଉପରେ ରହିଛି ଲୋଗୋ, ତ ତଳେ ଟେକ୍ନିକାଲ୍ ସ୍ପେସିଫିକେସନ୍ ଉପରେ ଲେଖାଯାଇଛି। ତ ଡ୍ରାଇଭ୍ ୟୁନିଟ୍ 10 mm, ଯାହା ବି ଡ୍ରାଇଭ୍ ମୁଁ କହିଥିଲି ଆପଣଙ୍କୁ, ତ ସେନ୍ସିଟିଭ୍ ରହିଛି 93 ପଏଣ୍ଟ ଏମିତି, ଆଉ ସ୍ପିକର ଏମିତି, ଏସବୁ ଡିଟେଲ୍ସ ଆପଣ ଦେଖିପାରୁଥିବେ। ତ ପ୍ଲଗ୍ ଟାଇପ୍ର 3.5 ତ ଆପଣ ବହୁତ ସାରା ଫୋନ୍ରେ ମଧ୍ୟ ଆପଣ ଜାଣି ଅଲମୋଷ୍ଟ 90% ଫୋନ୍ ଆପଣଙ୍କୁ ମିଳିଯାଉଛି 3.5 mm ଜ୍ୟାକ୍। ତ ବହୁତ ବଢ଼ିଆ କଥା। ଆଉ ଆପଣ ଜାଣିଥିବେ ଇଣ୍ଟେକ୍ସ ଇଣ୍ଡିଆନ୍ ବ୍ରାଣ୍ଡ। ତ ୟାର ପ୍ରାଇସ୍ ଆପଣ ଯଦି 230, ମାନେ 230ରେ ଆପଣଙ୍କୁ ବହୁତ, ଆଉ ମଧ୍ୟ ଆପଣଙ୍କୁ ଏଥିରେ ଗ୍ୟାରେଣ୍ଟି ମଧ୍ୟ ମିଳୁଛି। ମୁଁ ଅଫଲାଇନ୍ କିଣିଛି, ଯାହାକି ମୋତେ ଗ୍ୟାରେଣ୍ଟି ମିଳିଛି 3 ମାସର, ଯାହାକି ମାନେ ଯଦି ବି କିଛି ଖରାପ, ମାନେ ଛିଡ଼ା ଛିଡ଼ିକି ଯାଇକି ଯଦି ବି ଖରାପ ହେଲା, ତ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ମୋବାଇଲ୍ ଦେବି, ବିଲ୍ ଦେଖେଇବି, ସାଙ୍ଗେ ସାଙ୍ଗେ ନୂଆ ଇୟରଫୋନ୍ ଦେବେ। ତାକୁ ସଜ କରିବେନି, ତାକୁ ନୂଆ ଇୟରଫୋନ୍ ଦେବେ, ଯାହାକି ଗ୍ୟାରେଣ୍ଟି କୁହାଯାଏ। ତ ଏଇଟା ମଧ୍ୟ ସବୁଠୁ ଭଲ ଲାଗିଲା, 3 ମାସରେ ମାତ୍ର 230 ଟଙ୍କାରେ ଆପଣ କ'ଣ 3 ମାସ ଗ୍ୟାରେଣ୍ଟି ମିଳୁଛି। ଏଇଟା ହିଁ ସବୁଠୁ। ଅନଲାଇନ୍ ୟାର ଉପରେ ମୁଁ କିଛି ରିସର୍ଚ୍ଚ କରିନି, ତ ମୁଁ ଅଫଲାଇନ୍ ଆଣିଛି, ତ ମୁଁ ଅଫଲାଇନ୍ ବିଷୟରେ ହିଁ କହିବି। ଆଉ ଆପଣ ଅନଲାଇନ୍ ମଧ୍ୟ ମିଳେ, ତ ଆପଣ ଯାଇକି ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇ ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ, ଆମାଜନ୍ କ'ଣ ପାଇଁ ତାର ରହିଛି ପଲିସି ଚେକ୍ କରିପାରିବେ। ତ ଚାଲନ୍ତୁ ବକ୍ସ ଓପନ୍ କରିବା। ତ ସିମ୍ପଲି ବକ୍ସକୁ ଓପନ୍ କଲେ ଇୟରଫୋନ୍ ହିଁ ତ ମିଳିବ ହ୍ୱାଇଟ୍ କଲର୍ର। ତ ମୁଁ ହ୍ୱାଇଟ୍ କଲର୍ ମୁଁ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ହ୍ୱାଇଟ୍, ବ୍ଲାକ୍ ଆଉ ରେଡ଼୍ର ଯେଉଁ କମ୍ବିନେସନ୍ ଅଛି, ସେଇଟା ହିଁ ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ଦେଖିପାରୁଥିବେ ଏଠି ଆପଣ ଇଣ୍ଟେକ୍ସର ଲୋଗୋ ମଧ୍ୟ ରହିଯାଉଛି, ମଡ଼େଲ୍ ମଧ୍ୟ ରହିଯାଉଛି ଥଣ୍ଡର 104। ବାକି ଆପଣ ଦେଖିପାରୁଥିବେ ଏଇ ଯେଉଁ ମଡ଼େଲ୍ ମଧ୍ୟ ନୂଆ ମଡ଼େଲ୍, କାହିଁକିନା ଜାନ୍ 2020, ମାନେ ଏଇ ବର୍ଷର ଏଇ ଇୟରଫୋନ୍ଟି। ତ ଏଥିରେ ମଧ୍ୟ ମଡ଼େଲ୍ ମଧ୍ୟ ରହିଛି HFB1258, ଏ ଯାହାକି ପ୍ରଡ଼କ୍ଟର ମଡ଼େଲ୍ ରହିଛି। ଆଉ ସିମ୍ପଲି ବହୁତ ଭଲ କ୍ୱାଲିଟି। ଆପଣ ଯଦି ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଅଫଲାଇନ୍ ହିଁ କିଣନ୍ତୁ। ଆପଣଙ୍କୁ ଏଥିରେ ମାଇକ୍ ମଧ୍ୟ ଇନବିଲ୍ଟ, ଆପଣ ରେକର୍ଡ଼ିଂ ଏସବୁ କଲ୍ କଥା ସବୁ ଫିଚର୍ ଆପଣ ନର୍ମାଲ୍ ଯେମିତି ଆପଣ ଦେଖିବେ, ସବୁ ଫିଚର୍ ଆପଣ ଏଥିରେ ଦେଖିବାକୁ ମିଳିବ। 230 ଟଙ୍କା ଆଉ କ'ଣ, ଆପଣ 3 ମାସର ଗ୍ୟାରେଣ୍ଟି ମିଳୁଛି, ଯାହାକି କିଛି ବି ଖରାପ ହେଲେ ଆପଣ ସାଙ୍ଗେ ସାଙ୍ଗେ ରିଟର୍ନ ଦେବେ ନୂଆ ଇୟରଫୋନ୍। ଆପଣ 3 ମାସ ଯେତେ ଥର ଖରାପ ହେବ, ସେତେ ନୂଆ ମିଳିବ। ତ ଇଜିଲି ଜଲ୍ଦି ବି ଖରାପ ହେବନି ଏଇ ଇୟରଫୋନ୍, କ୍ୱାଲିଟି ଭଲ ରହିଛି। ତ ଇଏ ଥିଲା ଇଣ୍ଟେକ୍ସ ଥଣ୍ଡର 104 ସ୍ପେସିଫିକେସନ୍। ଆଉ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଅଫଲାଇନ୍ରୁ ଯାଇ କିଣନ୍ତୁ, କାହିଁକିନା ଅଫଲାଇନ୍ ଆପଣ ଟେଷ୍ଟ କରିପାରିବେ, ସାଉଣ୍ଡ କ୍ୱାଲିଟି ଜାଣିପାରିବେ ଏସବୁ। ଅନଲାଇନ୍ ବିକିଲେ ଆପଣ ଯଦି ଭଲ ଲାଗିଲାନି, ଆପଣ ରିଟର୍ନ ବି କରିପାରିବେ। ତ ଏଥିରେ କିଛି କଥା ନାହିଁ। ମୁଁ ସଜେଷ୍ଟ କରିବି, ଆପଣ ଯଦି ଅଫଲାଇନ୍ ମିଳିଯାଉଛି, ଆପଣ ନିକଟରେ ଯେଉଁ ଦୋକାନ ଅଛି, ଇଲେକ୍ଟ୍ରିକ୍ ଦୋକାନ, ଯେଉଁ ଯାହାକି ମୋବାଇଲ୍ ଆସେସରିଜ୍ ଦୋକାନ, ସେଠି ଯାଇକି ଚେକ୍ କରନ୍ତୁ ଏଇ ମଡ଼େଲ୍ ମିଳୁଛି ନା କ'ଣ। ତ ମୋତେ ଲାଗୁଛି ଇଜିଲି ମିଳିଯାଇପାରେ। ବହୁତ ସାରା ଦୋକାନରେ ମଧ୍ୟ ମୁଁ ଏହାକୁ ଦେଖିଲି। ତ ମୁଁ ଏଇ ଅନଲାଇନ୍ ହିଁ ୟାକୁ ରିସର୍ଚ୍ଚ କରିଥିଲି, କିନ୍ତୁ ଯଦି ଦେଖୁ ଦେଖୁ ମିଳିଗଲା ଅଫଲାଇନ୍, ତ ମୁଁ ସାଙ୍ଗେ ସାଙ୍ଗେ ମଧ୍ୟ ଆଣିଲି ହେରି। ଆପଣ ଅଫଲାଇନ୍ ହିଁ କାହିଁକି ଆପଣ ଟେଷ୍ଟ ବି କରିପାରିବେ ସାଙ୍ଗେ ସାଙ୍ଗେ କେମିତି ସାଉଣ୍ଡ ରହିଛି, ଆଉ ସାଙ୍ଗେ ସାଙ୍ଗେ ଦେଖିକି ଭଲ ଲାଗିଲା ତ ଆଣିବେ, ନହେଲେ ନାହିଁ ଆପଣ ଆଉ କେଉଁ ଇୟରଫୋନ୍ ବି ଦେଖିପାରିବେ। ଅନଲାଇନ୍ ବି ଆଣିଲେ ଆପଣ ଫେରସ୍ତ ବି କରିପାରିବେ, ବଟ୍ ତାହିଁରେ ଆପଣ ଦିନେ ଦୁଇ ଦିନ ଟାଇମ୍ ବି ଲାଗିବ ନା, ସାଙ୍ଗେ ସାଙ୍ଗେ କ'ଣ ରିଟର୍ଣ୍ଣ ହେଇଯିବ? ତ ଏସବୁ ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଭିଡ଼ିଓ ସେୟାର ନିଶ୍ଚୟ କରନ୍ତୁ। ଆଉ ଆପଣ ସାଙ୍ଗମାନେ ଯାଇକି କେହି PUBG ଖେଳୁଛି, ତ ଆପଣ ତାକୁ ମଧ୍ୟ ସେୟାର କରିଦିଅନ୍ତୁ।